ପରିସର ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଦେଲେ ଗଣଧାରଣା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ତେବେ ଆମେ ସେଇ ବ୍ଲକ ପରିସରରେ ଅଛେ, ଚାଲନ୍ତୁ ଦେଖିବା ଯେ କଣ ପାଇଁ ନିଜେ ବ୍ଲକ ଅଧ୍ୟକ୍ଷା ଏବଂ ତାଙ୍କ ସହିତ ତାଙ୍କ ସହଯୋଗ କରୁଅଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମଧ୍ୟ ଏଠି ଅଛନ୍ତି। ତେବେ କେଉଁ କାରଣରୁ ଏପରି ଏକ ପରିସ୍ଥିତି ଉପୁଜିଲା ଯେ କି ବ୍ଲକ ପରିସର ମଧ୍ୟରେ ନିଜେ ବ୍ଲକ ଅଧ୍ୟକ୍ଷା ଧାରଣାରେ ବସିଛନ୍ତି? ତେବେ ଚାଲନ୍ତୁ ଆମେ କଥା ହେଇଯିବା। ଆମ ପାଖରେ ଅଛନ୍ତି ବ୍ଲକ ଅଧ୍ୟକ୍ଷା ଅଛନ୍ତି। ତେବେ କିଭଳି ଭାବରେ ସେ କାହିଁକି ଆଜି ଧାରଣାରେ ବସିଛନ୍ତି? କଣ କହିବେ ଆଜ୍ଞା? କାହିଁକି ଧାରଣାରେ ବସିଛନ୍ତି? କଣ କାରଣ ରହିଛି?
ଆମର ବିଭିନ୍ନ କାରଣ ନେଇକି ଆମେ ଆଜି ଧାରଣାରେ ଆଜି ଆମେ ବସିଛୁ। ଆମେ ପୂର୍ବରୁ ଜିଲ୍ଲାପାଳଙ୍କୁ ଆମ ଦାବିପତ୍ର ଆମେ ଦେଇଛୁ, CDO ସାର୍ଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଛୁ। ସାର୍ ମଧ୍ୟ ବିଡ଼ିଓଙ୍କୁ ଡାକି ବହୁତ ଥର ଆଲୋଚନା ମଧ୍ୟ କରିଛନ୍ତି, କିନ୍ତୁ ଆମେ ତାର ସଫଳ ହେଇନୁ। ସେଥିପାଇଁ ଆଜି ଆମେ ଧାରଣାରେ ବସିଛୁ।
କଣ ପାଇଁ, କଣ କାରଣ ଘଟିଲା ଯେ ନିଜେ ବ୍ଲକ ଅଧ୍ୟକ୍ଷା ଆଜି ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କୁ ନେଇକି ଗଣଧାରଣାରେ ବସିଛନ୍ତି, ସେ ପୁଣି ବ୍ଲକ ଭିତରେ?
ଦେଖନ୍ତୁ, ଆମେ ଲୋକଙ୍କ କାମ କରିବା ପାଇଁ ଆମେ ଆଜି ଏଇଠି ବସିଛୁ। ତ ଲୋକଙ୍କର ଯଦି କାମ ହେବନି, ତାହେଲେ ଆମେ ନିଶ୍ଚିତ ଲୋକଙ୍କ ପାଇଁ ଆମକୁ ଯାହା କରିବାକୁ ପଡ଼ିବ ଆମେ ନିଶ୍ଚିତ ଭାବରେ କରିବୁ। ତେଣୁ ପଞ୍ଚାୟତ ସମିତି ବୈଠକ ଯେତେବେଳେ ଆମର ହେଉଛି, ସବୁ ଡିପାର୍ଟମେଣ୍ଟ ଅଧିକାରୀମାନେ ଆସନ୍ତି, ବିଭିନ୍ନ ସମସ୍ୟାରେ ଆଲୋଚନା ହୁଏ ଏବଂ ତାର ସମାଧାନ ମଧ୍ୟ ହୁଏ। କିନ୍ତୁ ଜାନୁଆରୀ ମାସରେ ଆମର ପଞ୍ଚାୟତ ସମିତି ବୈଠକ ହେଇଥିଲା, କିନ୍ତୁ 4 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ମଧ୍ୟ ପଞ୍ଚାୟତ ସମିତି ବୈଠକ ବିଡ଼ିଓଙ୍କୁ ବାରମ୍ବାର କହିଲା ପରେ ମଧ୍ୟ ବିଡ଼ିଓ ବୈଠକ ଡାକୁନାହାନ୍ତି। ଦ୍ୱିତୀୟ କଥା, ଯେତେବେଳେ ଉନ୍ନୟନମୂଳକ କାର୍ଯ୍ୟ ହେଉଛି ସେତେବେଳେ ଆମର ଜନପ୍ରତିନିଧିକୁ ବିଡ଼ିଓ ସାମିଲ କରୁନାହାନ୍ତି। ସେ ନିଜେ ଠିକାଦାର ହେଇଯାଉଛନ୍ତି, ନିଜେ ନିଜେ ସେ ଠିକାଦାର ଚୟନ ନିଜେ ନିଜେ ସେ କରିଦେଉଛନ୍ତି। ଗାଁ ଲୋକଙ୍କ ଯେଉଁଠି ଗାଁ ଲୋକ ଚାହୁଁଛନ୍ତି ଉନ୍ନୟନମୂଳକ କାର୍ଯ୍ୟ କରିବା, ସେଥିରେ ସୁଯୋଗ ଗାଁ ଲୋକ ସେ ଦେଉନାହାନ୍ତି, ବାହାର ଲୋକଙ୍କୁ ବେଶୀ ପ୍ରାୟୋରିଟି ସେ ଦେଉଛନ୍ତି। ନିଜେ ମନମୁଖୀ ଶାସନ ସେଠି ଗୋଟେ ଚଲେଇଛନ୍ତି। ବ୍ରିଟିଶ ଶାସନ ଯେମିତି ହୁଏ ସେଇଭଳିଆ ଶାସନ ସେଇଠି ଚଲେଇଛନ୍ତି। ତେଣୁ ସେଭଳି ଗୋଟେ ଦୁର୍ନୀତିଖୋର ଅଫିସର ଆମ ବ୍ଲକକୁ ଆସିଛନ୍ତି, ଯାହା ପୂର୍ବରୁ ସିଏ ନୂଆ ଗାଁରେ ଥିଲେ, ଦେଖିବେ ସେ ଏଭଳି କାମ କରିଥିଲେ ଯେଉଁଥିପାଇଁ ସିଏ ସସ୍ପେଣ୍ଡ ମଧ୍ୟ ହେଇଥିଲେ। ତେଣୁ ଏଭଳି ଜଣେ ବିଡ଼ିଓ ଆମ ଦଶପଲ୍ଲା ବ୍ଲକରେ ରହି ଏଭଳି ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ଏକତରଫା ଭାବେ ସେ କାମ କରୁଥିଲେ କି ଜନପ୍ରତିନିଧିମାନେ ଏଥିରେ ଅସନ୍ତୋଷ ହେଇ ଆଜି ଆମେ ଧାରଣାରେ ବସିଛୁ।
ଆପଣ କହିଲେ ବିଡ଼ିଓ ଖରାପ, କିନ୍ତୁ ଯଦି ଆମେ ଦେଖିବା ସୋସିଆଲ ମିଡ଼ିଆରେ ବିଡ଼ିଓ ବହୁତ ଭାଇରାଲ ଅଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, କାମ କରୁଛନ୍ତି। ଆପଣ କହୁଛନ୍ତି
ଏଇଟା ଭାଇରାଲ ହେବାକୁ ଚାହିଁଲେ ମୁଁ ବି ଯାଇକି ଭାଇରାଲ ହେଇପାରିବି। ମୁଁ ବି ଲୋକଙ୍କ ପାଖକୁ ଯାଇକି ମୁଁ ବି ଭାଇରାଲ। ଏଇଟା ଲୋକ ଦେଖାଣି, ବିଡ଼ିଓର କାମ ଲୋକଙ୍କୁ ସେବା ଯୋଗାଇବା। ତେଣୁ ଏଇଟା ଆଉ ଅଧିକା କ'ଣ ହେଇଗଲା? ବିଡ଼ିଓଙ୍କର କାମ ସେ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇବା। ତେଣୁ ଇଏ ହେଉଛି ଲୋକ ଦେଖାଣିଆ କାମ। ମିଡ଼ିଆ ବାଲାକୁ ଡାକିକି ଭାଇରାଲ ହେବା ଏଇଟା ଲୋକ ଦେଖାଣିଆ କାମ।
ବିଡ଼ିଓ କୌଣସି ଦଳକୁ ସପୋର୍ଟ କରୁଛନ୍ତି?
ସିଓର, ସରକାରୀ ଦଳକୁ ସେ ସପୋର୍ଟ କରୁଛନ୍ତି। ସରକାରୀ ଦଳ କଥା ଖାଲି କାମ କରୁଛନ୍ତି। ଜନପ୍ରତିନିଧିଙ୍କର ଯେଉଁ ଭୂମିକା ରହିବା କଥା, ସେମାନଙ୍କର ଯେଉଁ ଅଧିକାର ରହିବା କଥା, ସେମାନଙ୍କର ଅଧିକାରରୁ କ୍ଷୁଣ୍ଣ କରା, ସେମାନଙ୍କ କଥାକୁ ଶୁଣାଯାଉନି, ସେମାନଙ୍କର ସମସ୍ୟା ବିଷୟରେ ଶୁଣୁନାହାନ୍ତି, ସେମାନଙ୍କ ସହିତ ଆଲୋଚନା କରୁନାହାନ୍ତି, ସେମାନଙ୍କୁ ଆଭଏଡ଼ କରୁଛନ୍ତି ବିଡ଼ିଓ।
ଆପଣଙ୍କର ଆଜି ମୁଖ୍ୟ ଦାବି କଣ ରହିବ?
ଆମର ବିଭିନ୍ନ ଦାବି ନେଇକି ଯେଉଁ କଥା ଆପଣଙ୍କୁ କହୁଥିଲି ଏବେ, ପଞ୍ଚାୟତ ସମିତି ବୈଠକ ଠାରୁ ଆରମ୍ଭ କରି ଏବଂ ଉନ୍ନୟନମୂଳକ କାର୍ଯ୍ୟ ହେଉ, ପଞ୍ଚାୟତର କଥା ହେଉ, ଏବଂ ସେ ଗୋଟେ ବିଡ଼ିଓ ହିସାବରେ କାମ କରିବା ଦରକାର। ବ୍ଲକରେ ଯେହେତୁ ବିଡ଼ିଓ ସିଏ ସବୁ ଲୋକଙ୍କ ପାଇଁ କାମ କରିବା ଦରକାର, ସମସ୍ତଙ୍କୁ ସମାନ ଭାବରେ ଦେଖିବା ଦରକାର, ସେ ସମସ୍ତଙ୍କୁ ନ୍ୟାୟ ଦେବା ଦରକାର, ସମସ୍ତଙ୍କୁ ସମାନ ଭାବରେ ଅଧିକାର ସେ ଦେବା ଦରକାର।
ଆପଣ ଶୁଣୁଥିଲେ କିଭଳି ଭାବରେ ବ୍ଲକ ଅଧ୍ୟକ୍ଷା କହୁଥିଲେ ଯେ ବିଡ଼ିଓ ଯିଏ ଅଛନ୍ତି, ଯିଏକି ବ୍ଲକର ଯିଏକି ମୁଖିଆ, ସେ କାହିଁକି ବା କେମିତି କେଉଁ ଦଳକୁ ସପୋର୍ଟ କରୁଛନ୍ତି ଏବଂ କେଉଁ ଦଳ ସହିତ ମିଶି ଲୋକଙ୍କ ସହିତ କେତେ ଜୋର ବେଇମାନି କାମ କରୁଛନ୍ତି, ତାହା ବ୍ଲକ ଅଧ୍ୟକ୍ଷ ଆପଣ କହୁଥିଲେ। କିନ୍ତୁ ଆପଣ ଦେଖିବେ ଏଠି ଆମ ପାଖରେ ଅଛନ୍ତି, ଏଠି ବିଧାୟକ ଏଠି ଉପସ୍ଥିତ ଅଛନ୍ତି, ଯିଏକି ଅଧ୍ୟକ୍ଷାକୁ ସମର୍ଥନ କରି ଅଛନ୍ତି। ତ ବିଧାୟକ ପାଖରୁ ଶୁଣିବା ଏ କଣ ହେଇଛି ବୋଲି। ସାର୍, କଣ କହିବେ, ଆଜି ଧାରଣାରେ ବି ଆପଣ ସହଯୋଗ କଲେ ଅଧ୍ୟକ୍ଷଙ୍କୁ?
ଆଜି ଦଶପଲ୍ଲା ବ୍ଲକରେ ଜଣେ ଅଯୋଗ୍ୟ, ବୁକୁଚା ବୁହା, ଦୁର୍ନୀତିଖୋର ଅଫିସର ଏଠି ବିଡ଼ିଓ ଦାୟିତ୍ୱରେ ରହିକି କାମ କରୁଛନ୍ତି, ଯିଏକି ଅଫିସର କମ ଜଣେ ରାଜନୈତିକ ବ୍ୟକ୍ତି ଭାବରେ ସେ ଏଠି କାମ କରୁଛନ୍ତି। ଆମର ଯେତେ ଜନପ୍ରତିନିଧି ଅଛନ୍ତି ସେମାନଙ୍କୁ ଗୁରୁତ୍ୱ ଦେବା, ସମ୍ମାନ ଦେଉନାହାନ୍ତି। ଏ କଥା ଯେତେବେଳେ ସମିତି ମିଟିଂ, ଗତ ସମିତି ମିଟିଂ ହେଇଥିଲା, ତାହା ସେଥିରୁ ପ୍ରମାଣିତ ହେଇଛି। ତାଙ୍କ ବିରୁଦ୍ଧରେ ଥାନାରେ ମଧ୍ୟ ଏତଲା ଏଥିପାଇଁ ହେଇଛି ଯେ ଜନପ୍ରତିନିଧିକୁ ସିଏ ଅସମ୍ମାନ ଦେଉଛନ୍ତି, ଗୁରୁତ୍ୱ ଦେଉନାହାନ୍ତି। କୌଣସି ଗ୍ରାମ ପଞ୍ଚାୟତରେ ଯାହା କାର୍ଯ୍ୟକ୍ରମ ହେଉଛି, ସେଥିରେ ସରପଞ୍ଚ ସମିତିଙ୍କୁ ସେ ସମ୍ପୃକ୍ତିକୁ ଆଣୁନାହାନ୍ତି, ତାଙ୍କୁ ସମ୍ପୃକ୍ତ କରାଉନାହାନ୍ତି। ସେଥିରେ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ନୀତି ରହିଛି ଯେ ପ୍ରତ୍ୟେକ 2 ମାସରେ ଥରେ ସମିତି ମିଟିଂ ହେବ, ଜନପ୍ରତିନିଧି ସେମାନଙ୍କ ଅଞ୍ଚଳର ସମସ୍ୟାକୁ ଆଣିକି କହିବେ, ସରକାରଙ୍କ ବିଭିନ୍ନ ଯୋଜନା ଏଠି ପହଞ୍ଚୁଛି କି ନାହିଁ ସେ କଥା ମଧ୍ୟ ଆଲୋଚନା ହେବ। ଇଏ ହେଉଛି ଜନପ୍ରତିନିଧିମାନଙ୍କର ହକ୍, ସେମାନଙ୍କର ଅଧିକାର। ତାକୁ ମଧ୍ୟ ଛିନ୍ନ କରିବା ପାଇଁ ଇଏ ମଧ୍ୟ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ କି ସେ ଗୋଟେ ତାରିଖ ମଧ୍ୟ ଦେଉନାହାନ୍ତି। ବ୍ଲକ ଅଧ୍ୟକ୍ଷା ତାଙ୍କୁ କହିବା ପରେ ବାରମ୍ବାର ମଧ୍ୟ ସେ ତାରିଖ ଦେଉନାହାନ୍ତି। ଏବଂ ଏଇ ବିରୁଦ୍ଧରେ ସମସ୍ତ ଜନପ୍ରତିନିଧି ବାରମ୍ବାର ସିଡିଓ, କଲେକ୍ଟର ଏବଂ ବିଭିନ୍ନ ମାନେ ଅଧିକାରୀଙ୍କୁ କହିଲା ପରେ ବି ଆଶ୍ୱାସନା ମିଳିଛି, କିନ୍ତୁ କାର୍ଯ୍ୟକ୍ରମ ନିଲ୍ ହେଇଛି। ଯେଉଁଥିପାଇଁ ଆଜି ସମସ୍ତ ଜନପ୍ରତିନିଧି, ବିଭିନ୍ନ ବ୍ଲକର ସରପଞ୍ଚ ସମିତି, ଜିଲ୍ଲା ପରିଷଦଙ୍କ ଠାରୁ ଆରମ୍ଭ କରି ଅଧ୍ୟକ୍ଷା, ଉପାଧ୍ୟକ୍ଷା ସମସ୍ତେ ଆଜି ଏଇ ଯେଉଁ ଦୁର୍ନୀତିଖୋର ଅଫିସର ଏଠି ଅଛନ୍ତି, ଯେଉଁ ଅଫିସର ନୁହନ୍ତି, ଜଣେ କର୍ମୀ ଏଇଠି ଅଛି, ଦଳୀୟ କର୍ମୀ ଭାବରେ କାମ କରୁଛି, ତାକୁ ବିରୋଧ କରିକି ଏଠି ସମସ୍ତେ ଗଣଧାରଣାରେ ବସିଛନ୍ତି। ତାଙ୍କୁ ଯଥାଶୀଘ୍ର ଏଇଠୁ ସ୍ଥାନାନ୍ତର କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଦୁର୍ନୀତି ସିଏ ଗ୍ରସ୍ତ ହେଇଛନ୍ତି ସେ ତା ଉପରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି।
ସାର୍, ବ୍ଲକ ଫାଟକରେ ଗୋଟେ ବ୍ୟାନର ମରା ହେଇଛି, ଯୋଉଠିକି ଭିଜିଲାନ୍ସ ତଦନ୍ତ ଲେଖିଛନ୍ତି। ସେ ମାନେ ସେ ଯୋଉ ବ୍ୟାନର ବିଷୟରେ କ'ଣ କହିବେ?
କିଏ ବ୍ୟାନର ଲେଖିଛି? କିଏ ବ୍ୟାନର ଲଗେଇଛି?
ଭିତରେ ଆନ୍ଦୋଳନ କରୁଛନ୍ତି, ବାହାରେ ଗୋଟେ ବ୍ୟାନର।
ବାହାରେ କିଏ କରିଛି ଏଟା?
ବିଜେପି ପକ୍ଷରୁ।
ବିଜେପି କଣ କରାହେଇଛି ମୁଁ ତ ଦେଖିନି କି ଜାଣିନି। କଣ କରାହେଇଛି କହିଲେ ମୁଁ ଉତ୍ତର ଦେବି।
କଣ ଭିଜିଲାନ୍ସ ତଦନ୍ତ ଇଏ, ଯୋଉଟା କି ଆଗରୁ ଦୁର୍ନୀତି ହେଇଛି ବହୁତ, ତାର ଭିଜିଲାନ୍ସ ତଦନ୍ତ ପାଇଁ ଗୋଟେ
କେତେ ବର୍ଷର ତଦନ୍ତ କରିବେ?
କଣ କହିବେ?
କେତେ ବର୍ଷର ତଦନ୍ତ କରିବା ପାଇଁ ଲେଖା ହେଇଛି?
ଏଟା କଣ ଲୋକ ଦେଖାଣିଆ ଯେ ଭିତରେ?
ନାଇଁ, କେତେ ବର୍ଷର ଲେଖା ହେଇଛି? 10 ବର୍ଷ ବୋଲି, 10 ବର୍ଷ ବୋଧେ। ସେ କିଏ କହିଲାଣି 10 ବର୍ଷ ବୋଲି। ଆଉ ଯଦି 10 ବର୍ଷ ହବ, 2 ବର୍ଷ ତାଙ୍କ ସରକାର ଗଲାଣି, ତା ମାନେ ଏଠି ସରକାରୀ ଦଳ ମଧ୍ୟ ଆମ ସହିତ ଏକମତ ଯେ ଦୁର୍ନୀତି ଜୋରସୋରରେ ଚାଲିଛି। ଏ 10 ବର୍ଷ ବି 2 ବର୍ଷ ତାଙ୍କର ବି ଅଛି ନା, ତେଣୁ ଚାଲିଛି। ତାଙ୍କ ହାତରେ ଛୁରୀ, ତାଙ୍କ ହାତରେ କାକୁଡ଼ି। ତଦନ୍ତ କରିବା ପାଇଁ ଯେତେବେଳେ ସେମାନେ ସରକାରଙ୍କୁ ନିବେଦନ କରୁଛନ୍ତି, ୟାଠୁ ହାସ୍ୟାସ୍ପଦ କଥା କିଛି ନୁହଁ। ୟାକୁ ଆମେ ନିନ୍ଦା କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ରମେଶ ବେହେରାଙ୍କ ଠାରୁ ଶୁଣୁଥିଲେ କିଭଳି ଭାବରେ ବିଡିଓ ଯିଏ ଅଛନ୍ତି ସେ କେତେ ଦୂର ଭ୍ରଷ୍ଟାଚାରରେ ଚଲେଇଛନ୍ତି ଏଭଳି କାର୍ଯ୍ୟ। ତେବେ ଆପଣମାନେ ଦେଖୁଥିବେ ସମ୍ପୂର୍ଣ୍ଣ ଚିତ୍ର, ଗଣଧାରଣାରେ ବସିଛନ୍ତି ଯେଉଁ ଯେଉଁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମାନେ ଯୋଉ ବସିଛନ୍ତି, ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଚିତ୍ର। ବ୍ଲକ ଅଧ୍ୟକ୍ଷ ମଧ୍ୟ ବସିଛନ୍ତି, ତାଙ୍କ ସହିତ ତାଙ୍କୁ ସପୋର୍ଟ କରୁଛନ୍ତି। ଆମର ବିଧାୟକ ଆସିକି ତାଙ୍କ ପାଖରେ ବସିଛନ୍ତି ଏବଂ ସେଇ ଗଣଧାରଣାକୁ ପୁରା ସମ୍ପୂର୍ଣ୍ଣ ଭାବରେ ସପୋର୍ଟ କରୁଛନ୍ତି। ଆମ ପାଖରେ ଏଠି ଜିଲ୍ଲା ପରିଷଦ ଭାଇ ଅଛନ୍ତି ଜଣେ, ତାଙ୍କ ପାଖକୁ ପଚାରିବା କ'ଣ କ'ଣ ହେଇଛି କ'ଣ ନାହିଁ। ସାର୍, କ'ଣ କହିବେ, ବିଡିଓ ଯିଏକି ଦୁର୍ନୀତି ଅଛନ୍ତି, ତାଙ୍କ ଉପରେ ନେଇକି ଆଜି ଯୋଉ ଗଣଧାରଣା ହଉଛି, କ'ଣ କହିବେ ତାଙ୍କ ବିଷୟରେ?
ଇଏ ତ ଗଣଧାରଣା ନାହିଁ। ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି, ସିଏ ଏମିତି ଦୁର୍ନୀତିଖୋର, ତାଙ୍କର ପୁରୁଣା ବି ରେକର୍ଡ ରହିଛି। ଆପଣ ପଚାରିଥିଲେ ଚେୟାରମ୍ୟାନକୁ, ସେ ଭାଇରାଲ କଥା, ସେ ଭିଡ଼ିଓରେ କାମ କମ ଚର୍ଚ୍ଚା ଅଧିକ। ସେ ଏମିତିରେ ବି ଦଶପଲ୍ଲାରେ ଆମର 20ଟା ପଞ୍ଚାୟତ ଅଛି। ସିଡିଙ୍ଗି ତପିଡ଼ା ଭଳି ଗୋଟେ ଗାଁ ଅଛି, କୁର୍ମି କାଠପତିନି, ଘଞ୍ଚ ଜଙ୍ଗଲ ଭିତରେ, ସେ ଏରିଆ କେବେ ଦେଖିନଥିବେ। ଯୋଉଠି ସୁବିଧା ସେଇଠିକୁ ଯାଇକି ରେକର୍ଡିଂ କଲେ ଭାଇରାଲ ହେଲେ। ଏ ତ ଭାଇରାଲ ଖାଲି ଏବେର ଭାଇରାଲ ନୁହଁ, ସେ ଆଗରୁ 2 ବର୍ଷ ପୂର୍ବରୁ ବି ଆପଣ ଦେଖିଥିବେ, ସିଏ ପୁରା ଓଡ଼ିଶାରେ ଚର୍ଚ୍ଚା ହେଇଥିଲେ। ନୂଆଗାଁରେ ତହସିଲଦାର ଦାୟିତ୍ୱରେ ଥିଲାବେଳେ 94 ଏକର ଜମି ରାତାରାତି ଘରବାରି କରିଦେଇଥିଲେ। ଘରବାରି କରି 2 ବର୍ଷ ମଧ୍ୟ ସସ୍ପେଣ୍ଡ ହେଇକି ବି ଭାଇରାଲ ଥିଲେ। ତ ଭାଇରାଲ ହବାଟା ଏବେ କିଛି ବଡ କଥା ନୁହଁ, କିନ୍ତୁ ଏଇଭଳି ଦୁର୍ନୀତିଖୋର ଅଫିସର ଦଶପଲ୍ଲା ବିଡିଓ ଭାବରେ ଅଛନ୍ତି। ଏବଂ ଖାଲି ସେତିକି ନୁହଁ, ଆମ ଏମଏଲଏ କହୁଥିଲେ ଯୋଉ, ମୁଁ 100% ଏକମତ ତାଙ୍କ ସହିତ ଯେ ବିଜେପିର ସିଏ ଜଣେ କର୍ମୀ। ଆମେ ଏଠି 17 ସରପଞ୍ଚ, 19 ସମିତି ସଭ୍ୟ, 3 ଜିଲ୍ଲା ପରିଷଦ ସାଙ୍ଗରେ ଏମଏଲଏ ମଧ୍ୟ ଅଛୁ, ଏଠି ବସିଛୁ। ସିଏ କିନ୍ତୁ କଣ କରନ୍ତି, କିଛି ମୁଷ୍ଟିମେୟକୁ ନେଇକି ବିଜେପି ବାଲାକୁ ଡାଇରେକ୍ଟ ଫିଡିଂ କରିକି ବାହାରେ ଛିଡା କରାଉଛନ୍ତି ଯେ ତାଙ୍କ ବିରୁଦ୍ଧରେ ତମେ ରାଲି କର, ସିଏ କଣ ଭିଜିଲାନ୍ସ ଇନକ୍ୱାରି କର, ଏଇଟା କର, ସେଇଟା କର। ଆଗରୁ ଯୋଉ କାମ କରୁଥିଲେ ଏବେ ବି ସେଇ କାମ କରୁଛନ୍ତି, କିଛି ଅଲଗା ନାହିଁ। ଆଗରୁ ଆମେ ଜଣେ ବିଡିଓ ଚାମ୍ବରକୁ ଗଲେ 6-7 ଜଣଙ୍କୁ ଡାକିକି ସେ ଆମକୁ ଅଟକେଇବା ପାଇଁ ଟ୍ରାଏ କରୁଥିଲେ। ସିଏ ଜାଣିଛନ୍ତି ସିଏ କଣ କରୁଛନ୍ତି ନ କରୁଛନ୍ତି ବୋଲି। ଏବେ ଆମେ ସମସ୍ତେ ବସିଛୁ, ସେଇଥିପାଇଁ ସେ ଚେଷ୍ଟା କରୁଛନ୍ତି ୟାକୁ କେମିତି ଅସମ୍ଭବ କରିବା ପାଇଁ।
ଆପଣମାନେ ଦେଖୁଥିଲେ କିଭଳି ଭାବରେ ଗଣଧାରଣା ଚାଲିଛି ଦଶପଲ୍ଲା ବ୍ଲକ ମଧ୍ୟରେ, ଯୋଉଟାକି ବ୍ଲକର ନିଜେ ଅଧ୍ୟକ୍ଷା ଆଜି ଗଣଧାରଣାରେ ବସିଛନ୍ତି। ତେବେ ଏଇ ଯୋଉ ଦୁର୍ନୀତିଗ୍ରସ୍ତ ଅଫିସର ମାନେ ଯେଉଁ ଅଛନ୍ତି, ତ ସେମାନେ କେବେ ସାବାଡ଼ ହେବେ, କେବେ ଲୋକମାନଙ୍କୁ ଭଲ ସୁବିଧା ସୁଯୋଗ ମିଳିପାରିବ। ତେବେ ଦେଖିବାକୁ ବାକି ରହିଲା, ଏଇ ଯୋଉ ଘଟଣା ଘଟିଛି, ଯୋଉଥିପାଇଁ ଗଣଧାରଣା ହୋଇଛି, ଏଇ ଘଟଣା ଆଗକୁ କଣ ରୂପ ନେବ। ନୟାଗଡ଼ରୁ ଜିତେନ୍ଦ୍ର ମହାପାତ୍ର, ଏନଟିଭି।
Audio Jungle.